ଗୋପୀନାଥ ତରେଇ ଅମର ରହେ। ବୀର।
ଉତ୍କଳମଣି ନିସ୍ବାର୍ଥପର ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଯବାନଙ୍କ ଅକାଳ ବିୟୋଗରେ ଉତ୍କଳମଣି ନିସ୍ବାର୍ଥପର ସଂଗଠନ ପକ୍ଷରୁ ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ସଂଗଠନର ସଭାପତି ବାଦଲ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସନ୍ଧ୍ୟାରେ କାଠପାଳ ପୋଲଠାରୁ ଯବାନଙ୍କ ଘର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି "ଯବାନ ଅମର ରହେ, ଭାରତ ମାତା କି ଜୟର ନାରା ଲଗାଇଥିଲେ। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଅଧୀନ କାଠପାଳ ଗାଁର ସୁରେନ୍ଦ୍ର ତରେଇଙ୍କ ପୁତ୍ର ଗୋପୀନାଥ ତରେଇ ପଶ୍ଚିମବଙ୍ଗ ପାନଗଡ଼ ଅଞ୍ଚଳର ସେନା ବିଭାଗରେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ନେଇଥିଲେ। ତାଙ୍କ ଦେହ ଗୁରୁତ୍ୱ ହେବାରୁ ତାଙ୍କୁ ପଶ୍ଚିମବଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉତ୍କଳମଣି ନିସ୍ବାର୍ଥପର ସଂଗଠନ ପକ୍ଷରୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ପଣ୍ଡା, କୃପାସିନ୍ଧୁ ବାରିକ, ସୁମିତ ତଳେଇ, ତପନ ବେହେରା, ହେମନ୍ତ ମହାଳିକ, ତପନ ମହାଳିକ, ସୁରେଶ ସାହୁ, ସୁରେଶ ରାଉତ ଓ ଗାଁ ଲୋକ ରବିନାରାୟଣ ବେହେରା, ଉପେନ୍ଦ୍ର ବାରିକ, ବେଣୁଧର ତରେଇ, ଗୋବିନ୍ଦ ଦେଉରୀ, କୁଷ୍ଠମଣି ସାହୁ ଉପସ୍ଥିତ ଥିଲେ।
ଆମ ଦେଶ, ଜାତି, ସର୍ବୋପରି ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଗୋପୀନାଥ ତରାଇଙ୍କ ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହିତ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଇଏ ଯେଉଁ ଆମର ଗୋପୀନାଥ ଭାଇ ଥିଲେ, ସେ ହେଉଛନ୍ତି ବୀର ପୁରୁଷ, ମାନେ ଆମର ଏଇ କାଠପାଳ ଗ୍ରାମରେ ଜଣେ ବୀର ଯବାନ। ଆଉ ସେ ଜଣେ ଆମ ଦେଶର ରକ୍ଷକ ସହିତ ଆମ କାଠପାଳ ଗାଁର ରକ୍ଷକ, ଆମ ପଞ୍ଚାୟତର ରକ୍ଷକ। ଇଭିନ୍ ସେ ମୋ ସହିତ ବହୁତ ଦିନ ଧରି ପରିଚିତ। ମୋ ସହିତ କ୍ରିକେଟ୍ ମଧ୍ୟ ବି ସେ ଖେଳୁଥିଲେ। ତାଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି। କିନ୍ତୁ ଆମେ ସେ ଯେତେବେଳେ ଦେହାନ୍ତ ହେଲେ, ତାଙ୍କ ଖବର ପାଇ ଆମ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ସମସ୍ତେ ବହୁତ କାନ୍ଦିଛନ୍ତି। ଇଭେନ୍ ଆମର ଯେଉଁ ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା ସାର୍, ସିଏ ବି ବହୁତ ମନ କଷ୍ଟ କରିଛନ୍ତି। ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ଗୋଟେ କ୍ୟାଣ୍ଡେଲର ଶୋଭାଯାତ୍ରା କଲୁ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।